ଯୋଉ ମାର୍କଣ୍ଡ ଋଷି ଥରେ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଆପଣ ଦେଖିବେ ଦ୍ୱାଦଶ ସ୍କନ୍ଧ ଭାଗବତରେ ମଧ୍ୟ କଥା କୁହାଯାଇଛି, ପ୍ରଳୟ କଥା, ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟ, ପ୍ରଳୟର କଥା କୁହାଯାଇଛି। ମାର୍କଣ୍ଡ କହିଲେ, ପ୍ରଭୁ ମୋର ଟିକେ ପ୍ରଳୟ ଦେଖିବାକୁ ଇଚ୍ଛା ହଉଛି। ଭଗବାନ ଗାଳି ଦେଲେ, ଚୁପ୍ ଚୁପ୍, ଭଲ ଜିନିଷ କିଛି ଦେଖିବନି, ପ୍ରଳୟ ନାଇଁ ପ୍ରଭୁ, ମତେ ଟିକେ ପ୍ରଳୟ ଦେଖନ୍ତୁ, ମୁଁ ଟିକେ ପ୍ରଳୟ ଦେଖିବାକୁ ଚାହୁଁଛି ପ୍ରଭୁ। ଆଉ ଆମେ ଦେଖିବେ ଦଶ ଅବତାର ତ ପ୍ରଥମେ ପ୍ରଳୟରୁ ଆରମ୍ଭ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେ
ଧୃତବାନ ଶିବେ
ବିହିତ ରହିତ ଚରିତ ଖେଦ
ବିହିତ
କେଶବ ଭୂତ।
ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ,
ସ୍ୱାମୀ
ଜୟ ଜଗଦୀଶ ହରେ। କେଶବକୃତ ନୀଳ ଶରୀର, କେଶବକୃତ ନୀଳ ଶରୀର, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ଭଗବାନ ପ୍ରଳୟ କରିଦେଲେ। ଯେମିତି ପ୍ରଳୟ ହେଲା, ସାରା ପୃଥିବୀ ପ୍ରଳୟ ଜଳରେ ବୁଡ଼ିଗଲା, ମାତ୍ର ନୀଳାଚଳ ଧାମ, ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର ଧାମ, ଇଏ ସତରେ ଯେମିତି ସମୁଦ୍ର ଭିତରେ ଗୋଟେ ଚୁପ ଭଳି ଛିଡା ହେଇଛି। ସିଏ ଯୋଉ ସୁନ୍ଦର ଭାବରେ ଯୋଉ ଆମେ ଆଜି ବି ଦର୍ଶନ କରୁଛେ, କଳ୍ପବଟ ଅକ୍ଷୟ ବଟ, ସେ ତାର କ୍ଷୟ ନାହିଁ। ସେଇ ବଟର ପତ୍ରରେ କରାର ବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତଂ ପତ୍ରସ୍ୟ ପତ୍ରସ୍ୟ ପୁଟେ ଶୟନଂ
ବାଳ ମୁକୁନ୍ଦ ମନସା ସ୍ମରାମି, ବାଳ ମୁକୁନ୍ଦ ମନସା ସ୍ମରାମି, ବାଳ ମୁକୁନ୍ଦ ମନସା ସ୍ମରାମି, ବାଳ ମୁକୁନ୍ଦ ମନସା ସ୍ମରାମି, ବାଳ ମୁକୁନ୍ଦ ମନସା ସ୍ମରାମି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ପ୍ରଳୟ ଜଳରେ ମାର୍କଣ୍ଡ ବି ନିଜେ ଭାସି ଯାଉଛନ୍ତି, ସିଏ ବସା ବସା ଚିତ୍କାର କରୁଛନ୍ତି। ଏଡ଼େ ସେଇ କଳ୍ପ ବୃକ୍ଷର ବା ପତ୍ରରେ କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲ ମୁକୁନ୍ଦଂ ମନସା ସ୍ମରାମି। ଏବେ ବି ଗଲେ ଆପଣ ଶ୍ରୀମନ୍ଦିରରେ କଳ୍ପବଟ ମୂଳରେ ଦେଖିବେ, ଯେମିତି ବଟ ଗଣେଶଙ୍କ ପୂର୍ବରୁ ଅଛନ୍ତି ମହାପ୍ରଭୁ ନିଜେ, ମାନେ ବଟ ମୂଳରେ ବସିଛନ୍ତି ବୋଲି ତାଙ୍କ ନାମ ହଉଛି ବଟକୃଷ୍ଣ। କରାର ବିନ୍ଦରେ ପଦାର ବିନ୍ଦମ, କର ଅରବିନ୍ଦ କହିଲେ ଭଗବାନଙ୍କର ହସ୍ତ ପଦ୍ମ, ପାଦ ଅରବିନ୍ଦ କହିଲେ ପଦାରବିନ୍ଦ କହିଲେ ପାଦ ପଦ୍ମକୁ ଧରିଛନ୍ତି, ପାଦକୁ ଧରି କଣ କରିଛନ୍ତି? ମୁଖାର ବିନ୍ଦେନ ବିନିବେଶୟନ୍ତଂ, ପାଟିକୁ ଆଣିକି ପାଟିରେ ପୁରେଇଛନ୍ତି। ଆହା, ବାଳ ମୁକୁନ୍ଦଂ ମନସା ସ୍ମରାମି, ସେଇ ବାଳ ମୁକୁନ୍ଦକୁ ସ୍ମରଣ କରୁଛି। ସେ ସେଇଠି ଅଛି, ଡାକୁଛନ୍ତି, ହେ ମାର୍କଣ୍ଡେୟ, ଆରେ ଶୁଣ ଶୁଣ, ଆରେ ଶୁଣ। ଗୋଟେ କହିଲି, ଆରେ ସାରା ପୃଥିବୀ ପ୍ରଳୟ ପ୍ରଳୟ ଗୋଟେ ମୋ ନାଁ ଜାଣିଲା କିଏ, ମତେ କିଏ ଡାକୁଛନ୍ତି? ତ ଦେଖିଲା ବେଳକୁ ବିଶାଳ କଳ୍ପବୃକ୍ଷ, ତାର ପତ୍ରରେ ଗୋଟେ ଛୋଟ ଶିଶୁ ମାର୍କଣ୍ଡେୟ ଆସି ଡାଳ ଧରି ମୂଳରେ ଯେତେବେଳେ ପହଞ୍ଚନ୍ତି, ଆଜି ବି ଆପଣ ଦେଖିବେ ଆମ ପୂଜା ପଣ୍ଡା ନିଯୋଗକୁ ପାସ୍ କଲା ପରେ ଗୋଟେ ପାଦ ଚିହ୍ନ ପଡିବ କଳ୍ପବଟ ଆଡକୁ ଗଲାବେଳେ, ସିଏ ହଉଛନ୍ତି ସେଇ ଭଗବାନ ନାରାୟଣଙ୍କର ପାଦ ଚିହ୍ନ, ଯାହାକୁ ମାର୍କଣ୍ଡ ହିଁ ଦର୍ଶନ କରିଥିଲେ। ଅଷ୍ଟାଦଶ ଚିହ୍ନିତ ପାଦ, ଧ୍ୱଜ, ଅଙ୍କୁଶ, ମୀନ, ଆଟପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ଚିହ୍ନ ଅଛି। ହାତ ବଢେଇକି ସମସ୍ତେ ଟିକେ ଆଣିକି ମୁଣ୍ଡରେ ମାରିଦିଅନ୍ତି। ତାପରେ ବଟ ଗଣେଶ ମାନେ ବାଳମୁକୁନ୍ଦ ଦର୍ଶନ, ତାପରେ ବଟ ଗଣେଶଙ୍କ ଦର୍ଶନ ହୁଏ। କାହିଁକି ସେ ପାଦ ବୋଲି ଆପଣ ଜାଣିନଥିବେ, ସେ ହଉଛନ୍ତି ଭଗବାନଙ୍କର ପାଦ। ତ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଛନ୍ତି ମାର୍କଣ୍ଡ ପଚାରୁଛନ୍ତି, ପ୍ରଭୁ ସାରା ପୃଥିବୀ ଜଳରେ ମଗ୍ନ, ଇଏ ଜାଗାଟା କେମିତି ବୁଡ଼ିଲାନି? ଭଗବାନ କହୁଛନ୍ତି, ଯଦି ଏ ବିଷୟରେ ତମର ଅଧିକା ଜାଣିବାକୁ ଆଗ୍ରହ ଅଛି, ଯାଅ ସେ ବଟପତ୍ରରେ ଯୋଉ ବଟ ଗୋପାଳ ବା ବଟପତ୍ରରେ ଯୋଉ ଗୋପାଳ ଅଛନ୍ତି, ବାଳମୁକୁନ୍ଦ ଅଛନ୍ତି, ତାଙ୍କୁ ପଚାରିଲେ ସେ ସବୁ କଥା କହିଦେବେ। ବଡ ଆଶ୍ଚର୍ଯ୍ୟ କଥା, ଯେମିତି ଯାଇକରି ପହଞ୍ଚି ଯାଇଛନ୍ତି ତାଙ୍କ ପାଖରେ ମାର୍କଣ୍ଡେୟ, ଭଗବାନ ଟିକେ ହସିଦେଲେ, ସେ ଅନନ୍ତ ଗର୍ଭ ଭିତରକୁ ମାର୍କଣ୍ଡେୟ ଚାଲିଗଲେ।
ଭଗବାନ ପୁଣି ବିସ୍ମିତ ହେଇଗଲେ, ଦେଖିଲେ କଣ? ବ୍ରହ୍ମାଣ୍ଡ ବାଳ ବାଳ ହୋଇ ଜାଲ
ଗୋବିନ୍ଦ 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 ପଦେ ତୁଳସୀ ମକରନ୍ଦ।
ବ୍ରହ୍ମାଣ୍ଡ ବାଳ ବାଳ ହୋଇ ଜାଲ
ଗୋବିନ୍ଦ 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 ପଦେ ତୁଳସୀ ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। କୋଟି କୋଟି ବ୍ରହ୍ମାଣ୍ଡ ଦର୍ଶନ କରୁଛନ୍ତି ମାର୍କଣ୍ଡ। ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଭଗବାନଙ୍କୁ। ଯେତେବେଳେ ଭଗବାନ ଆମେଲା କରିଦେଇଛନ୍ତି, ମାର୍କଣ୍ଡ ଆସିଲେ, ବଡ ସୁନ୍ଦର ସ୍ତୁତି କଲେ ଭଗବାନ। ସେ ସ୍ତୁତି ଭିତରେ ବହୁତ କଥା ଅଛି, ଆମେ ସେ କଥାକୁ ଚର୍ଚ୍ଚାକୁ ନବାନି। ତାଙ୍କର ଏତିକି ରହିଲା, ପ୍ରଭୁ ଯୋଉ ଜାଗା ଜଳରେ ବୁଡେ ନା, ନିଆଁରେ ପୋଡେ ନା, ଅସ୍ତ୍ରରେ ଛିଡେ ନା, ପବନରେ ଉଡେ ନା, ହେ ମହାପ୍ରଭୁ, ହେ କରୁଣାର ମୃଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ମୁଁ ଟିକେ ଏଇଠି ରହିବାକୁ ଚାହୁଁଛି। ଯୋଉ ମାର୍କଣ୍ଡ କ୍ଷୀଣ ଜନ୍ମ ପାଇଁ ଆସିଥିଲେ, ମାତ୍ର ସପ୍ତ କଳ୍ପବ୍ୟାପୀ ଜୀବନ ଧାରଣ କଲେ। ତ ଭଗବାନ କଣ କଲେ? ଯେମିତି ମାର୍କଣ୍ଡ ପାଇଁ ପ୍ରଳୟ କରିଥିଲେ, ସେମିତି ଦିନେ ପ୍ରଳୟ ଜଳରୁ ପୃଥିବୀକୁ ଉଦ୍ଧାର କରି ବ୍ରହ୍ମାକୁ ଡାକିଲେ, ହେ ବ୍ରହ୍ମା, ତମେ ଟିକେ ନିଅ, ଏ ସୃଷ୍ଟିକି ସଜାଡ଼ି ଦିଅ। ଯୋଉଠି ପର୍ବତ ମାନେ ରହିବେ ତାକୁ ରଖ, ଆଉ ଯୋଉଠି ସୁଶୋଭିତ କରି ନଦୀ ପର୍ବତ ସମସ୍ତଙ୍କୁ ଟିକେ ସଜାଡ଼ି ରଖିଦିଅ। ବ୍ରହ୍ମାକୁ ସିନା ଭଗବାନ କହିଲେ, ବ୍ରହ୍ମା କଥା ଟିକେ ଗ୍ରହଣ କଲେ, କିନ୍ତୁ ମନ ଭିତରେ କିନ୍ତୁ ଆସିଲା, ଭଗବାନ କଣ ଏମିତି ଉଜାଡୁଥିବେ, ମୁଁ ସଜାଡୁଥିବି? ଏଇ ଶଙ୍କା ଯେତେବେଳେ ଆସିଲା ବ୍ରହ୍ମାଙ୍କ ମନରେ, ବ୍ରହ୍ମା ଭାବିଲେ, ଯଦି ମୁଁ ବ୍ରହ୍ମା ହେଇକିରି ଭଗବାନଙ୍କ ପ୍ରତି ମୋର ସନ୍ଦେହ, ତାହେଲେ ସାଧାରଣ ମଣିଷ ମାନଙ୍କର ସନ୍ଦେହ କାହିଁକି ହଉନଥିବ? ତାହେଲେ ଆଜି ମୁକ୍ତି ପାଇବାର ରାସ୍ତା କଣ? ଏକମାତ୍ର ଆମେ ଭଗବାନଙ୍କୁ ବିସ୍ମରଣ ହେଇଥିବାରୁ ଆମେ ଅଶାନ୍ତି ପାଉଛେ, ଦୁଃଖ ପାଉଛେ। ତେଣୁ ଅଶାନ୍ତିରୁ ରକ୍ଷା ପାଇବା, ଏଇ ଯୋଉ ଶଙ୍କାର ସମାଧାନ ହବ, ବିଭିନ୍ନ ପ୍ରକାର ଅସୁବିଧାରୁ ରକ୍ଷା ପାଇବାର ଏକମାତ୍ର ରାସ୍ତା ହଉଛି ଭଗବତ ବିସ୍ମୃତି। ଭୟ ହେଇଯାଉଛି ବୋଲି ଆମେ ସବୁ ବିପଦରେ ପଡିଯାଉଛେ। ତେଣୁ ସେଇଥିପାଇଁ ଶ୍ରୀମଦ୍ ଭାଗବତ ଗୋଟେ ସୁନ୍ଦର କଥା କହନ୍ତି, ବିପଦ ଜୀବନରେ କାହିଁକି ଆସେ? ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେଲେ ବିପଦ ବିସ୍ମରଣ ବିଷ୍ଣୁ, ଭଗବାନଙ୍କୁ ବିସ୍ମରଣ ହେଇଯିବା ହିଁ ହଉଛି ବିପଦ। ସମ୍ପଦ କଣ? ନାରାୟଣ ସ୍ମୃତି। ଆପଣ ଭାବୁଛନ୍ତି କି ଯାହା ପାଖରେ ବେଶୀ ଟଙ୍କା ଅଛି, ବେଶୀ ସମ୍ପତ୍ତି ଅଛି? ନାହିଁ। ଯାହା ସମ୍ପତ୍ତି ଭଗବତ କାମରେ ନ ଲାଗିଲା, ସେ ସମ୍ପତ୍ତି ଥାଇକି ଲାଭ କଣ? ଏଟିଏମ ଆକାଉଣ୍ଟରେ କଣ ପଇସା ନାହିଁ? କିନ୍ତୁ ଯିଏ ଜଗିଛି ୱାଚମ୍ୟାନ, ତାର ମୂଲ୍ୟ କେତେ କହିଲେ? ସେ ଦରମା ନଉଛି କେତେ? 8,000 ଟଙ୍କାରେ ସେ ଜଗିଛି, କୋଟି କୋଟି ଟଙ୍କା କାରବାର ହେଇଯାଉଛି। କିନ୍ତୁ ଧନୀ କିଏ? ଦାନୀ ହିଁ ମଣିଷକୁ, ଦାନ ହିଁ ଧନୀ କରାଏ। ଯିଏ ରଖେ ସେ ଧନୀ ହେଇପାରେ ନା। ତାହେଲେ ସମ୍ପଦ କାହାକୁ କହନ୍ତି ନା ସମ୍ପଦ ନାରାୟଣ ସ୍ମୃତି। ଭଗବାନଙ୍କୁ ମନେ ପକେଇବା, ତାଙ୍କୁ ସ୍ମରଣ କରିବା ଠାରୁ ବଡ ସମ୍ପଦ ଆଉ କିଛି ନାହିଁ, ଆଉ ତାଙ୍କୁ ଭୁଲିଯିବା ଠାରୁ ବଡ ବିପଦ କିଛି ନାହିଁ। ବ୍ରହ୍ମା ଚିନ୍ତା କଲେ, ମୋତେ ଭଗବାନଙ୍କ ପ୍ରତି ସନ୍ଦେହ ଆସିବାର କାରଣ ମୋର ବୋଧେ ଭଜନ କମିଯାଇଛି। ତେଣୁ ବ୍ରହ୍ମା କଣ କଲେ? କହିଲେ, ଯଦି ମୋର ଭଜନ କମିଗଲା, ମୁଁ ଯଦି ଭଗବାନଙ୍କ ପ୍ରତି ସନ୍ଦେହ କଲି, ତାହେଲେ ଏ ସଂସାର ତ୍ରିତାପଦଗ୍ଧ ମଣିଷର ଅବସ୍ଥା କଣ ହଉଥିବ? ଯିଏ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଦଗ୍ଧୀଭୂତ, ଏମାନେ ମଧ୍ୟ ରାସ୍ତା ପାଇବେ କେମିତି ଯଦି ମୋ ଭଳି ଦେବତାର ଏ ପ୍ରକାର ଶଙ୍କା ହୁଏ? ତେଣୁ ବ୍ରହ୍ମା ଗୋଟିଏ ଜାଗାରେ ପହଞ୍ଚିଲେ। ମୁକ୍ତି କାରଣ ବିଷ୍ଣୁ। କହିଲେ କେବଳ ଗୋଟିଏ କାରଣ ହଉଛି ଭଗବାନଙ୍କୁ ସ୍ତୁତି କଲେ ଏସବୁ ଅସୁବିଧା ଗୁଡାକ ଦୂରେଇ ଯିବ, ଭଗବାନଙ୍କୁ ସ୍ମରଣ କଲେ ଏ କଥା ଦୂରେଇ ଯିବ। ତେଣୁ ବ୍ରହ୍ମା କଣ କଲେ? ଭଗବାନଙ୍କୁ ସ୍ତବ କଲେ, ସ୍ତୁତି କଲେ। କଣ କହିଲେ? ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଜଗଦାଧି ପକଦା ଦେବ ଜାତ ବିଶ୍ୱ ସୃଷ୍ଟି କରୁ, ଜଗିଶ୍ୱାସ ସମୁଦ୍ଭୂତ ଶବ୍ଦ ବ୍ରହ୍ମ ତଦା ଭବ, ଉପଜୀବ୍ୟ ତଦେବାହ ମସ୍ତୃଜಂ ଭୁବନାନି ମୟି। ବ୍ରହ୍ମା କହିଲେ, ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ହେ ମହାପ୍ରଭୁ, ହେ ଶଙ୍ଖ ଚକ୍ର ଗଦାଧାରୀ ବିଷ୍ଣୁ, ମୁଁ ଆପଣଙ୍କ ନାଭି ପଙ୍କଜରୁ ସୃଷ୍ଟି। କାରଣ ଆପଣ ସମସ୍ତେ ଜାଣିଛନ୍ତି ବ୍ରହ୍ମାଙ୍କର ସୃଷ୍ଟି କୋଉଠି? ପ୍ରଥମେ ଏକ ବ୍ରହ୍ମ ଥିଲା, ତହିରୁ
ପ୍ରକୃତି ଜନ୍ମିଲା। ଗୋବିନ୍ଦ ଗୋବିନ୍ଦ ପଦେ ଗଳୁଛି ମକରନ୍ଦ।
ପ୍ରଥମେ
କହିଲୁ ପ୍ରକୃତି ଜନ୍ମିଲା। ଗୋବିନ୍ଦ ଗୋବିନ୍ଦ ପଦେ ଗଳୁଛି ମକରନ୍ଦ।
ଶ୍ରୀମଦ୍ଭାଗବତ ଭଗବାନ କି।
ଜୟ।
ଭଗବାନ ଏକ ମୁଁ ଅଦ୍ୱିତୀୟ ଥିଲେ, ସେ ଇଚ୍ଛା ବିଳାସ କରିକିରି କଣ କଲେ? ତାଙ୍କ ନାଭିରୁ ଗୋଟିଏ ପଦ୍ମକୁ ସୃଷ୍ଟି କଲେ, ଯୋଉ ପଦ୍ମଟି ତିନି ଶାଖାରେ ବିଭକ୍ତ ହେଇ ସତ୍ୱ ରଜ ତମ ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲା। ବ୍ରହ୍ମା ଜାଣିଛନ୍ତି, କହିଲେ ପ୍ରଭୁ ମୁଁ ତ ଆପଣଙ୍କ ନାଭି ଜନାଭି ପଙ୍କଜା ଦେବ, ମୁଁ ଆପଣଙ୍କର ନାଭି ପଙ୍କଜରୁ ସୃଷ୍ଟି, ମୋର ଆପଣଙ୍କ ପ୍ରତି ସନ୍ଦେହ କାହିଁକି ଆସିଲା? ଯେତେବେଳେ ବ୍ରହ୍ମା ଏଇଭଳି ଭାବରେ ସ୍ତୁତି କରିଛନ୍ତି, ହେ ପ୍ରଭୁ ଆପଣଙ୍କ ନିଶ୍ୱାସରୁ ଜନିଶ୍ୱାସ ସମୁଦ୍ଭୂତ ଶବ୍ଦ ବ୍ରହ୍ମ ତ୍ରିଧାର, ଆପଣଙ୍କ ନିଶ୍ୱାସରୁ ବେଦ ତ୍ରୟୀ ସୃଷ୍ଟି ହେଇଛନ୍ତି। ତେଣୁ ହେ ମହାପ୍ରଭୁ ଆପଣ କଣ କରିଛନ୍ତି? ମତେ ବ୍ରହ୍ମା କରିଛନ୍ତି କଟକାଦି ଯଥା ସ୍ୱର୍ଣ୍ଣ ଗୁଣତ୍ରୟ ବିଭାଗ ସହ, ଯେମିତି ସୁନାରେ ନାନା ପ୍ରକାର ଅଳଙ୍କାର ନିର୍ମିତ ହେଇଥାଏ, ମୁଦି, ନାକ ଫୁଲ, କାନ ଫୁଲ, ହସ୍ତର କଙ୍କଣ, ଏସବୁ ଅଳଙ୍କାର, ବେକର ହାର, କିନ୍ତୁ ଏମାନଙ୍କର ଶେଷ କୋଉଠି? ଶେଷ ହଉଛି ସେଇ ସୁନାରେ। ତ ଆମେ ମୁଁ ହେଇଛି ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର। ହେ ମହାପ୍ରଭୁ ଆପଣ ଆମକୁ ସୃଷ୍ଟି କରିଛନ୍ତି। ସ୍ରଷ୍ଟା ସୃଜନ ତମେ ମାତ୍ର ପୋଷ୍ଟା ପୋଷ୍ୟ ଜଗତ ପ୍ରଭୁ। ଆପଣ ନିଜେ ସ୍ରଷ୍ଟା, ନିଜେ ହେଉଛନ୍ତି ସୃଷ୍ଟି। ତେଣୁ ପ୍ରଭୁ ଆପଣଙ୍କ ପ୍ରତି ମୋର ସନ୍ଦେହ କାହିଁକି ଆସିଲା? ଯେମିତି ବ୍ରହ୍ମା ସ୍ତୁତି କଲେ, ଭଗବାନ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହେଇକରି କଣ କଲେ? ପ୍ରସନ୍ନ ହେଲେ। ନିଜେ ପତଙ୍ଗେନ୍ଦ୍ର ଅର୍ଥାତ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ପତଙ୍ଗେନ୍ଦ୍ର ସମାରୂଢ଼ ସ୍ଫୁରଦ ବଦନ ପଙ୍କଜ ଅଭିରାସତି ବିଦଶ୍ରେଷ୍ଠା ବିବିକ୍ଷୁ ସ୍ଫୁରିତାକର। ପରଭକ୍ତବତ୍ସଳ ଭଗବାନ କି।
ଜୟ।
ବଡ ବିସ୍ମିତ ହେଇଗଲେ ଭଗବାନଙ୍କ ସ୍ତୁତି, ବ୍ରହ୍ମାଙ୍କ ସ୍ତୁତିରେ। ଭଗବାନ ବଡ ଆନନ୍ଦରେ ଆସି କହିଲେ, ହେ ବ୍ରହ୍ମା, ତମେ ଯୋଉଥିପାଇଁ ମତେ ସ୍ତୁତି କରୁଛ, ଯଦର୍ଥତ୍ୱା ସ୍ତୁତେ ବ୍ରହ୍ମନ୍ ନ ଶକ୍ୟ ପ୍ରତିଭାତି ସହ ଅନାଦ୍ୟ ବିଦ୍ୟା ସୁଦୃଢା ଦୁଶ୍ଚର୍ଯ୍ୟା କର୍ମବନ୍ଧନୈ। ହେ ବ୍ରହ୍ମା, ତମେ ଯୋଉଥିପାଇଁ ସ୍ତୁତି କରୁଛ, ସ୍ତବ କରୁଛ, ୟାର ଉତ୍ତର ପାଇବାକୁ ହେଲେ ତୁମକୁ ଗୋଟିଏ ଜାଗାକୁ ଯିବାକୁ ପଡିବ। ନା ପ୍ରଭୁ କୋଉଠିକି? ବଡ ସୁନ୍ଦର କଥା ଭଗବାନ କହୁଛନ୍ତି। ଉଡ୍ରରେ ସୈତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଅଦିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ। ହେଲେ ନୀଳଗିରି ବୋଲି ଗୋଟିଏ ଜାଗା ଅଛି, ସେଇଠି କଣ କରିବ ନା ତମେ ଗଲେ ଦେଖିବ ମୁଁ ସେଠି ସର୍ବସଙ୍ଗ ପରିତ୍ୟକ୍ତ ତିଷ୍ଠାମି ଦେହଗତ, ମୁଁ ସେଇଠି ସବୁ ସଙ୍ଗକୁ ପରିତ୍ୟାଗ କରି ରହୁଛି। ତାମାନେ ଆମେ କେତେ ଭାଗ୍ୟବାନ ଚିନ୍ତା କରୁଛନ୍ତି ତ। ଭଗବାନ କହିଲେନି ମୁଁ ଆମେରିକାରେ ଅଛି, ଚୀନ ଜାପାନରେ ଅଛି ବୋଲି। ଭଗବାନ ସିଧାସଳଖ କହିଲେ ସେଇଠିକି ଯିବ। କୋଉଠିକି? ଉଡ୍ର ଦେଶ। ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତ ଦକ୍ଷିଣେ ସର୍ବଦେଶ ପୃଥିବ୍ୟାପୀ ସର୍ବତୀର୍ଥ ଫଳପ୍ରଦ ତତ୍ର ମନୁଜା ବ୍ରହ୍ମ ନିବସନ୍ତି ସୁବୁଦ୍ଧୟ ଜନ୍ମାନ୍ତର କୃତାନାଞ୍ଚ ପୁଣ୍ୟବାନ ଫଳଭାଗିନାଂ। ଟିକେ ପୂର୍ବରୁ ଆମ ସାନ୍ତେ କହୁଥିଲେ ବୋଲି ଆପଣମାନେ ଭାବୁଥିଲେ ସାନ୍ତେ କଣ କହୁଛନ୍ତି, ଆମେ ସତରେ କଣ ଦେବତା? କିନ୍ତୁ ଏଠି ସାନ୍ତେ କହୁନାହାନ୍ତି ଯେ ଜଗନ୍ନାଥ ତାଙ୍କ ମୁହଁରେ କୁହାଇଲେ। କଣ କହିଲେ? ଏଠି କହିଲେ ତତ୍ର ଯେ ମନୁଜା ବ୍ରହ୍ମଣ ନିବସନ୍ତି ସୁବୁଦ୍ଧୟ, ସେଠି ଯୋଉ ମଣିଷମାନେ ବାସ କରନ୍ତି ସେ ପୁରୁଷୋତ୍ତମ କ୍ଷେତ୍ରରେ ସେମାନେ ଜନ୍ମାନ୍ତର କୃତାନାଞ୍ଚ ପୁଣ୍ୟାନାଂ ଫଳଭାଗୀ, ତାଙ୍କର ଆଉ ପୁନର୍ଜନ୍ମ ହବ ନାହିଁ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ତାଙ୍କର ସମସ୍ତ ପୂର୍ବ ଜନ୍ମର ପୁଣ୍ୟ ଫଳକୁ ଏଇ ଜନ୍ମରେ ସେ ଭୋଗ କରନ୍ତି। କାହିଁକି ନା ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ଇଏ କଣ ଛୋଟିଆ କଥା? ତାକୁ ଦର୍ଶନ କରିବା, ତାଙ୍କ ପ୍ରସାଦ ସେବନ କରିବା, ସମୁଦ୍ରରେ ସ୍ନାନ କରିବା, ଇଏ ତ ତିନି ଲୋକରେ ଦୁର୍ଲଭ। ଏଇଟା ସବୁ କୋଉଠି ମିଳିବନି। ଆଉ ପୃଥିବ୍ୟାଂ ଗୋପିତ ସ୍ଥାନ ତବ ଚାପି ସୁଦୁର୍ଲଭ ସୁରାସୁରାଣାଂ ମୃଗେୟ ମାମ ମାୟା ଆଚ୍ଛାଦିତಂ। ହେଲେ ଶୁଣ ବ୍ରହ୍ମା, ଖାଲି ସେତିକି ନୁହେଁ, ମୁଁ ଆକୁ ମୋ ମାୟା ଦ୍ୱାରା ଆଚ୍ଛାଦନ କରିକି ରଖିଛି। ପୃଥିବୀ ଭିତରେ ଗୋଟେ ଗୋପନୀୟ ଜାଗା ଅଛି। ପୃଥିବୀ ଗୋପିତ ସ୍ଥାନ ତବ ଚ ଅପି ସୁଦୁର୍ଲଭମ, ତମ ମାନଙ୍କ ପାଇଁ ମଧ୍ୟ ସେ ଜାଗା ହଉଛି ଦୁର୍ଲଭ। କାହିଁକି ନା ସୁରା ଓ ଅସୁର ମାନଙ୍କ ଭିତରେ, ସୁରା ସୁରାଣ ଦୁର୍ଗେ, ଦେବତା ମାନେ ବି ଜାଣିନାହାନ୍ତି ସେ ଜାଗା ଭିତରେ। କାହିଁକି ନା ମୁଁ ମୋ ମାୟା ଦ୍ୱାରା ତାକୁ ଆଚ୍ଛାଦନ କରି ରଖିଛି। ନା ପ୍ରଭୁ ତାହେଲେ କୋଉଠି ଭଗବାନ ବୁଝେଇଦେଲେ କୋଟି କୋଟି ବ୍ରହ୍ମାଣ୍ଡ, ତା ଭିତରେ ଗୋଟିଏ ବ୍ରହ୍ମାଣ୍ଡ। ସେ ବ୍ରହ୍ମାଣ୍ଡରେ କେତେଟା ଦ୍ୱୀପ, ତା ଭିତରେ ଜମ୍ବୁ ଦ୍ୱୀପ। ସେ ଜମ୍ବୁ ଦ୍ୱୀପରେ କେତେଟା ବର୍ଷ, ତା ଭିତରେ ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ ଭାରତ ଚତୁର୍ଥ ଦେଶ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁନୀତି ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଯତ୍ର ନାଥ ଦର୍ଶନାत् ମୁକ୍ତି ଯୋ ଦଦାତି କୃପାନିଧି। ଭଗବାନ କି। ଏ କଥାକୁ ପ୍ରଭୁ ନିଜେ ବ୍ରହ୍ମାକୁ କହିଲେ। ଆମେ କେଡ଼େ ଭାଗ୍ୟବାନ ଚିନ୍ତା କରିପାରୁଛନ୍ତି ତ? କୋଟି କୋଟି ବ୍ରହ୍ମାଣ୍ଡ ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ତା ଭିତରେ ପୁଣି ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପରେ ଭାରତ ବର୍ଷ, ଭାରତ ବର୍ଷରେ ପୁଣି ଓଡ଼ିଶା, ଓଡ଼ିଶା ଭିତରେ କୋଉ ଜାଗା ବାହୁଡ଼ା ହେଇଥିଲା ବୋଲି ଠାକୁର ଆହୁରି କହିଦେଲେ, ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରବେଶ ପୃଥିବ୍ୟାಂ ହି ସର୍ବତୀର୍ଥ ଫଳପ୍ରଦ। ଆଉ କେତେ ଖୋଲିକିରି କହିଥାନ୍ତେ। ବ୍ରହ୍ମାଙ୍କ ମନ ବଡ ପ୍ରସନ୍ନ ହେଇଗଲା। ବ୍ରହ୍ମା ବ୍ରହ୍ମଲୋକକୁ ତ୍ୟାଗ କରି ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି।
ବୋଲ ଶ୍ରୀମନ୍ନାରାୟଣ ଭଗବାନ କି।
ଜୟ।
ଆହୁରି ଭଗବାନ କହିଲେ, ବ୍ରହ୍ମା ଟିକେ କାନ ଖୋଲିକିରି ଶୁଣ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଭୁ କଣ? ନା ଶ୍ରୁତି ସ୍ମୃତି ଇତିହାସ ପୁରାଣ ଗୋପିତଂ ମନ୍ମାୟା ନାହିଁ କସ୍ୟ ଗୋଚରଂ ପ୍ରସାଦ ମେ ସ୍ତୁମତସ୍ତଦଧୁନା ପ୍ରକାଶୟ ମାୟେତି ସର୍ବଗୋଚରಂ। କହିଲେ ଦେଖ, ଏଇ କ୍ଷେତ୍ରକୁ ଶ୍ରୁତିରେ ସ୍ମୃତିରେ ପୁରାଣରେ ଇତିହାସରେ ମଧ୍ୟ ମୁଁ ଗୋପନ କରିକି ରଖିଛି, କାହାକୁ ପ୍ରକାଶ କରିନାହିଁ। ତାହେଲେ ସେ ସ୍କନ୍ଦ ପୁରାଣ କଣ ଆଗରୁ ନଥିଲା? ଆଜି ଯାଇ କାହିଁକି ଚର୍ଚ୍ଚା ହଉନଥିଲା? ପ୍ରଭୁ ଯେତେବେଳେ ଇଚ୍ଛା କଲେ, ନାଇଁ ଏବେ ମୋ କଥା ଟିକେ ଜାଣିବା ଦରକାର ବୋଲି ସେ କଲେ, ନହେଲେ ଆଗରୁ କଣ ସେ କଥା ନଥିଲା? ତେଣୁ ଭଗବାନ କହିଲେ ଶ୍ରୁତି ସ୍ମୃତି ଇତିହାସ ପୁରାଣ ଗୋପିତମ, ଇଏ ବେଦ ବେଦାନ୍ତରେ ବଡ ଗୋପନୀୟ ଜାଗା। ଆଉ ଏଇ ଜାଗାରେ ବାସ କରନ୍ତି କୋଉମାନେ? ଦେଖନ୍ତୁ, ବଡ ସୁନ୍ଦର କଥା ଟିକେ କହିଲେ ବ୍ରହ୍ମାକୁ। କହିଲେ ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞାଳୟ ପୁଣ୍ୟଂ ଯଦୁକ୍ତଂ ବିମଳାତ୍ମନହିତ ଅହର୍ନିବାସାନମତେ ସର୍ବಂ ନିମିଷବାସାତ୍ ଫଳଚାସ୍ୟମେଦିକମ୍। ବୋଲ ଶ୍ରୀ ପୁରୁଷୋତ୍ତମ ଧାମ କି।